ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ଆଉ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଗରୁ ପଢ଼ିଥିଲେ ପ୍ରତିପ କୋଣ, ସନ୍ନିହିତ କୋଣ କ'ଣ ହେଲା, ଅନୁପୂରକ କୋଣ କ'ଣ ଆଉ ପରିପୂରକ କୋଣ କ'ଣ, ସେ ବିଷୟରେ ଆମେ ଆଗରୁ ପଢ଼ିଥିଲେ। ବର୍ତ୍ତମାନ ଆମେ ଦେଖିବା ପରସ୍ପର ପ୍ରତିପ କୋଣର ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜାଣିବା। ତ ଦେଖ ପିଲେ,
ଆମେ ଦେଖିବା ପରସ୍ପର ପ୍ରତିପ କୋଣ ମଧ୍ୟରେ ସମ୍ପର୍କ କ'ଣ। ଦେଖ, ପରସ୍ପର ପ୍ରତିପ କୋଣ ଭିତରେ ସମ୍ପର୍କ କ'ଣ ନା AOC, AOC ମାନେ ଏ କୋଣଟା ଆଉ BOD ଏ କୋଣଟା, ଏ ଦୁଇଟା ହେଉଛନ୍ତି ପ୍ରତିପ କୋଣ। ହେଲା, ପ୍ରତିପ କୋଣ ଯେଉଁଟା, ବିପରୀତ କୋଣ ସେଇଟା, ମାନେ ଏଇଟା ଯେତେ ଡିଗ୍ରୀ ହେବ, ଏଇଟା ସେତେ ଡିଗ୍ରୀ ହେବ। ସେମିତି ଆଉ ଗୋଟେ ଅଛି ଦେଖ, AOD କି COB, ଏଇଟା ମଧ୍ୟ ପ୍ରତିପ ବା ବିପରୀତ କୋଣ ହେବ। ବୁଝିଲା କି ନାହିଁ? ଏ କୋଣଟା ଯେତିକି, ଏ କୋଣଟା ସେତିକି। ଆଉ କ'ଣ? ଆଉ ଗୋଟେ ଜିନିଷ ଦେଖ, COA ଆଉ AOD, ଏ ଦୁଇଟା ହେଉଛନ୍ତି କ'ଣ? ସନ୍ନିହିତ କୋଣ ଆଉ ପରସ୍ପର ସନ୍ନିହିତ କୋଣ। ହେଲା, ଏ କୋଣଟା ଏ କୋଣଟା ମିଶିଲା ବେଳକୁ 180 ଡିଗ୍ରୀ। ସେମିତି AOD ଆଉ COB, ଏ ଦୁଇଟା ମଧ୍ୟ ପରସ୍ପର ସନ୍ନିହିତ କୋଣ। ହେଲା, ଏଇଟା ଏଇଟା ମିଶିଲା ବେଳକୁ 180। ସେମିତି ଆଉ ଗୋଟେ ଅଛି ଦେଖ, BOD ଆଉ BOA, ଏ ଦୁଇଟା ମଧ୍ୟ ପରସ୍ପର ସନ୍ନିହିତ କୋଣ, ଏ ଦୁଇଟା ମିଶାଇଲା ବେଳକୁ ମଧ୍ୟ 180 ଡିଗ୍ରୀ ହେବ। ସେମିତି ଅଛି। ବୁଝିଲା କି ନାହିଁ? ଜାଣିପାରିଲ? ନେକ୍ସଟ ଯିବା। ଦେଖ, ଏଠି ଗୋଟେ ଦେଇଛି ଆମକୁ, କ'ଣ ଦେଇ ଦେଖ ପିଲେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ପ୍ରତିପ କୋଣ ସମପରିମାଣ ବିଶିଷ୍ଟ। ହେଲା, ସମପରିମାଣ ମାନେ କ'ଣ ନା ଦୁଇଟା ସରଳ ରେଖା ପରସ୍ପରକୁ ଯେତେବେଳେ ଛେଦ କରିବେ, ଦୁଇଟା ସରଳ ରେଖା ଯଦି ପରସ୍ପରକୁ ଯେତେବେଳେ ଛେଦ କରିବେ, ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ପ୍ରତିପ କୋଣ, ମାନେ ଏଇଟା ଏଇଟା, ଏ ଦୁଇଟା କ'ଣ କହୁଛି? ସମପରିମାଣ ବିଶିଷ୍ଟ, ମାନେ ଏ କୋଣଟା ଯେତିକି, ଏ କୋଣଟା ସେତିକି, ଏ କୋଣଟା ଯେତିକି, ଏ କୋଣଟା ସେତିକି। ବୁଝିଲା କି ନାହିଁ? ବୁଝିପାରିଲ? ନେକ୍ସଟ, ତାପରେ ଦେଖ ଦେଇଛି ପାର୍ଶ୍ୱସ୍ଥ ଚିତ୍ର ଦେଖିକି ଏଠି କ'ଣ କହୁଛି ନା କରେ କହୁଛି ଦେଖ, ହେଲା, ଆମର କ'ଣ କହିଛି ନା ଏଙ୍ଗେଲ 1 ସହ ଅନ୍ୟ କେଉଁ କୋଣ ହେଲା ସରଳ ଯୋଡ଼ି କୋଣ ହେବ। ସରଳ ଯୋଡ଼ି କୋଣ ଅର୍ଥ 180 ଡିଗ୍ରୀ ହେବ। ଦେଖ, ଏଙ୍ଗେଲ 1 କେଉଁଟା? ଏଇଟା ଏଙ୍ଗେଲ 1। ଏଙ୍ଗେଲ 1ଟା କେତେ ଦେଇନି ଆମକୁ। ଏଙ୍ଗେଲ 1 ସହିତ କେଉଁଟା ସରଳ ଯୋଡ଼ି କୋଣ ହେବ? ଦେଖ, ଏଙ୍ଗେଲ 1 ସହିତ ଆମର ସରଳ ଯୋଡ଼ି ମାନେ 180 ଡିଗ୍ରୀ ହେଉଥିବ, ତ ଏଙ୍ଗେଲ 2 ମଧ୍ୟ ହେଇପାରିବ, ଏଙ୍ଗେଲ 2 ହେଇପାରିବ। ପୁଣି ଏଙ୍ଗେଲ 1 ସହିତ ଏଙ୍ଗେଲ 4 ମଧ୍ୟ ହେଇପାରିବ, ଏଙ୍ଗେଲ 4 ମଧ୍ୟ ହେଇପାରିବ। ଦୁଇଟା ହେବ, ହେଲା କି ନାହିଁ? ଗୋଟେ ଏଙ୍ଗେଲ 4 ଗୋଟେ ହେବ, ଏଙ୍ଗେଲ 2 ଗୋଟେ ହେବ। ହେଲା, ତାପରେ ଦେଖ ପିଲେ, ତାପରେ ଆମକୁ କ'ଣ ଦେଇଛି ନା ଏଙ୍ଗେଲ 3ର ପ୍ରତିପ କୋଣ। ଦେଖ, ଏଙ୍ଗେଲ 3, ଏଙ୍ଗେଲ 3ର ପ୍ରତିପ କୋଣ, ପ୍ରତିପ ଅର୍ଥ ବିପରୀତ, ଏଇଟା ଏଙ୍ଗେଲ 1ଟା, ହେଲା କି ନାହିଁ? ତାପରେ ଏଙ୍ଗେଲ 2ର ପ୍ରତିପ କୋଣ କୋଉଟା? ଏଙ୍ଗେଲ 2ର ପ୍ରତିପ କୋଣ କିଏ ନା ଏଙ୍ଗେଲ 2ର ଦେଖ, ଏଙ୍ଗେଲ 2ର ପ୍ରତିପ କୋଣ ହେଲା ଏଙ୍ଗେଲ 4, ହେଲା କି ନାହିଁ? 4, ଏଙ୍ଗେଲ 4। ତାପରେ ଦେଖ, ପାର୍ଶ୍ୱ ଚିତ୍ରରେ ଏଙ୍ଗେଲ 4ର ପରିମାଣ 60 ଡିଗ୍ରୀ ହେଲେ, ଏଙ୍ଗେଲ 4ର ପରିମାଣ କେତେ କହିଛି? 60 ହେଲେ ତାର ବିପରୀତ ବା ପ୍ରତିପ କୋଣ ଏଙ୍ଗେଲ 2, ଏଇଟା ବି 60 ହେବ, ହେଲା କି ନାହିଁ? ପୁଣି ଅନ୍ୟ କୋଣ ତିନିଟା କହିଛି, ହେଲେ ଏଇଟାର କେତେ? ଏଇଟା 60 ହେଲେ ଏଇଟା 60 ହେବ। ହେଲେ ଆମେ କ'ଣ ଜାଣିଛନ୍ତି, ଏଇଟା ଏ ଦୁଇଟା ହେଉଛି ସରଳ ଯୋଡ଼ି କୋଣ। କୋଉଟା କୋଉଟା? ଏଙ୍ଗେଲ 4 ଆଉ ଏଙ୍ଗେଲ 1 ହେଉଛି ସରଳ ଯୋଡ଼ି କୋଣ। ତ ଏଇଟା 60 ହେଲେ ଏଇଟା କେତେ ହେବ? 180ରୁ 60 ଫେଟି ଦେଲେ 120, ଏଇଟା 120 ହେବ। ଏଇଟାର ଏଇଟା ହେଉଛି ପ୍ରତିପ କୋଣ, ଏଙ୍ଗେଲ 1 ଆଉ ଏଙ୍ଗେଲ 3 ପ୍ରତିପ କୋଣ। ତେଣୁକରି ଏଇଟା ଏଙ୍ଗେଲ 1 ଯଦି 120 ହେବ, ତାହେଲେ ଏଙ୍ଗେଲ 3 ମଧ୍ୟ 120 ହେବ। ବୁଝିପାରିଲ? ତ ଏବେ ଆମେ ଜାଣିପାରିଲେ ଏଙ୍ଗେଲ 4 କି ଏଙ୍ଗେଲ 2 ଆଉ ଏଙ୍ଗେଲ 1କୁ କ'ଣ ଏଙ୍ଗେଲ 3 ସମାନ ହେଲା, ଏଙ୍ଗେଲ 1କୁ, ସରି, ଏଙ୍ଗେଲ 1କୁ ଏଙ୍ଗେଲ 3 ସମାନ। ତ କେତେ ଏଙ୍ଗେଲ 1ଟା କେତେ? 120, ଏଇଟା ବି 120। ବୁଝିପାରିଲ? ଦୁଇଟା ଚାରିଟା ଆମର କହିଥିଲା, ଚାରିଟା ଚାରିଟାରୁ ଗୋଟେ ଦେଇ ଦେଇଥିଲା, ତିନିଟା ଆଣିଲେ, ହେଲା କି ନାହିଁ? ବୁଝିପାରିଲ? ନେକ୍ସଟ ଯିବା ଆମେ। ତାପରେ ଦେଖ, ସେ ଆମକୁ ଦେଇଛି ପାର୍ଶ୍ୱ ଚିତ୍ରରେ ଏ ବି ଗୋଟେ ସରଳରେଖା ଆଉ ସି ଡି ଗୋଟେ ସରଳରେଖା, ହେଲା, ପରସ୍ପର କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି, ହେଲା କି ନାହିଁ? ତ କରେ ପ୍ରଶ୍ନରେ ଦେଇଛି ଏଙ୍ଗେଲ ଏ ଓ ସି କୋଣ ସନ୍ନିହିତ ହୋଇଥିବା, ହେଲା, ଗୋଟିଏ କୋଣର ନାମ ଲେଖ। ଗୋଟେ କୋଣ କୋଉଟା ଦେଖେ, ଏଙ୍ଗେଲ ଏ ଓ ସି, ଏଙ୍ଗେଲ ଏ ଓ ସି ର ଏଙ୍ଗେଲ କୋଉଟା ହେବ? ସି ଓ ବି। କୋଉଟା ସାଧାରଣ ହେଲା? ସି ଓଟା ସାଧାରଣ ହେଲା, ବୁଝିଲା କି ନା? ଆଉ ଏ ଦୁଇଟା ମିଶାଇଲା ବେଳକୁ କ'ଣ ହେଲା? 180 ଡିଗ୍ରୀ ହେଲା। ତ ଏଇଟା ହେଲା ସନ୍ନିହିତ। କୋଉଟା ହେବ? ଏଙ୍ଗେଲ ସି ଓ ବି ହେବ ଆର ସନ୍ନିହିତ। ଆହୁରି ଅଛି, ଏଭଳି ଅନ୍ୟ କୌଣସି କୋଣ ଅଛି କି? ଯଦି ଅଛି ତାର ନାଁ ଲେଖ କହିଛି। ଦେଖ, ଏ ଓ ସି ର ଆଉ ଗୋଟେ କୋଉଟା ହେବ? ଏ ଓ ଇ ହେବ, ହେଲା କି ନାହିଁ? କାରଣ ସାଧାରଣ ହେଲା ଏ ଓ, ହେଲା, ଏଇଟା ବି ସନ୍ନିହିତ ହେବ। ତାପରେ ପୁଣି ଦେଖ, ଏ ଓ ସି ର ହେଲା, ଏ ଓ ସି ର ହେଲା ସି ଓ, ନାଇଁ ନାଇଁ, ସରି, ଏ ଓ ସି ର ଏ ଓ ଡି ହେବ। ଏ ଓ ଡି ଗୋଟେ ହେଇପାରିବ, କାରଣ ଏ ଓ ହେଲା ଏଠି ସାଧାରଣ, ବୁଝିଲା କି ନାହିଁ? ତାପରେ ଦେଖ, ଆମେ ଏଇଟାକୁ କହିପାରିବା କି ନାହିଁ ପିଲାମାନେ? ଦେଖ, ଏ ଓ ସି ଆଉ ଏ ଓ ବି, ଏଠି ବି ସାଧାରଣ କୋଉଟା ହେଲା? ଏ ଓ ହେଲା, ଆଉ କୋଣ ହେଲା ଦୁଇଟା, ହେଲା କି ନାହିଁ? ବୁଝିଲା କି ନାହିଁ? ତ ଏବେ ଆମେ ଏଇଟାକୁ ମଧ୍ୟ କହିପାରିବା, ବୁଝିଲା କି ନାହିଁ? କୋଉଟା କହିପାରିବା? ଏ ଓ ସି ଆଉ ଏ ଓ ବି ମଧ୍ୟ କହିପାରିବା, ହେଲା। ଏ ଓ ସିର କୋଉଟା ହେବ? ଏ ଓ ବି, ଏ ଓ ବି ମଧ୍ୟ ହେବ। ତ ସେଇଠି ଆମକୁ ପଚାରିଛି, ଦେଖ, ଖ ବିଟ୍ରେ କ'ଣ ପଚାରିଛି? ଏଙ୍ଗେଲ ଏ ଓ ସି, ଏଙ୍ଗେଲ ଏ ଓ ସି ଏବଂ ଏଙ୍ଗେଲ ଏ ଓ ବି କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ କି?
ହେବ କି ନାହିଁ? ଦେଖ ପିଲାମାନେ, AOC ହେଲା ଆଉ AOB ପରସ୍ପର ସନ୍ନିହିତ ହେଇପାରିବ କି ନାହିଁ? ହେଇପାରିବ। କାହିଁ ହେଇପାରିବନି? ହେଇପାରିବ। ହେଲା, କ'ଣ ପାଇଁ ହେବ? ଦେଖ, AOC, AOCରେ AO ହେଲା ସାଧାରଣ, AOB ଏଠି ମଧ୍ୟ ସାଧାରଣ କୋଉଟା ହେଲା? ସେଇ AO ଆଗ ହେଲା, ହେଲା କି ନାହିଁ? ତ ଗୋଟେ ଇଏରେ ଛେଦ କଲେ ଏଇଟା ଗୋଟେ କୋଣ ହେଲା, ଏଇଟା ଗୋଟେ କୋଣ ହେଲା, ତ ହେବ, ଏଇଟା ବି ହେବ, ବୁଝିଲା କି ନାହିଁ? ତାପରେ ଦେଖ ଗ, ଗ ବିଟି କ'ଣ କହୁଛି? ଏଙ୍ଗେଲ COB, ଦେଖ, ଏଙ୍ଗେଲ COB, COB ସହିତ ଅନ୍ୟ ଯେଉଁ କୋଣ ଗୁଡ଼ିକ ସରଳ ଯୋଡ଼ି କୋଣ ଗଠନ କରେ ତାର ନାମ ଲେଖ କହିଛି। COB, ଦେଖ, COB ସହିତ କୋଉଟା କୋଉଟା ସରଳ ଯୋଡ଼ି? ଦେଖ, ସରଳ ଯୋଡ଼ି ଅର୍ଥ 180 ହେଉଥିବ, ହେଲା କି ନାହିଁ? COB ର କୋଉଟା ହେବ ନା COB ର ହେବ ଆମର AOC ହେବ। ଏଙ୍ଗେଲ AOC ଗୋଟେ ହେଇପାରିବ, କାରଣ ଏ କୋଣଟା ଏ କୋଣଟା ମିଶିଲା ବେଳକୁ 180। ସେମିତି COB ର ଆଉ କୋଉଟା ହେବ? ଦେଖ, COB ର ଆଉ କୋଉଟା ହେବ ନା DOB ହେବ। ଏଙ୍ଗେଲ DOB, DOB ମଧ୍ୟ ହେବ, କାରଣ ଦେଖ, COB ଆଉ DOB ଏ ଦୁଇଟା ମିଶିଲା ବେଳକୁ 180 ଡିଗ୍ରୀ ହେବ, ହେବ କି ନାହିଁ? ତ ଏ ଦୁଇଟା ହିଁ ହେବ, ବୁଝିପାରିଲ? ଆଉ କୋଉଟା ହେଇପାରିବ କି? ଦେଖ, COB ର AOC ଗୋଟେ କଲ ପରା, ହଁ, ହେଇଗଲା, ଦୁଇଟା ହେଇଗଲା, ବୁଝିଲା କି ନାହିଁ? ତାପରେ ଆଉ ଗୋଟେ ଦେଖିବା ଘ ବିଟେ। ଏଙ୍ଗେଲ AO, angle AOD, AOD, AOD ସହିତ ପରସ୍ପର ପରିପୂରକ, ହେଲା କି ନାହିଁ, ହୋଇଥିବା କୋଣ ଗୋଟିଏ କୋଣର ନାମ ଲେଖ ବୋଲି ସେ କହିଛି। AOD, ଦେଖ, AOD ସହିତ ପରିପୂରକ ହେଇଥିବ, ହେଲା। ପରିପୂରକ ଅର୍ଥ କ'ଣ ପିଲାମାନେ ଜାଣିବା ଦରକାର। ଅନୁପୂରକ ବୋଲେ 90 ଡିଗ୍ରୀ ହେଉଥିବ, ପରିପୂରକ ବୋଲେ 180 ଡିଗ୍ରୀ ହେଉଥିବ। ତ AOD ଦେଖ, AOD ର ପରସ୍ପର ପରିପୂରକ କୋଉଟା ହେବ? ଏ କୋଣଟାର ଏଇଟା ହେବ ପରିପୂରକ 180 ଡିଗ୍ରୀ, AOC ହେବ, ଏଙ୍ଗେଲ AOC, ବୁଝିପାରିଲ? ଏ ଦୁଇଟା ମିଶିଲା ବେଳକୁ 180 ଡିଗ୍ରୀ ହେବ, ହେଲା କି ନାହିଁ? ତାପରେ ଏଙ୍ଗେଲ AOD ଦେଖ, ଏଙ୍ଗେଲ AOD ସହ ପରସ୍ପର ପରିପୂରକ ହୋଇଥିବା ଅନ୍ୟ କୋଣ ଅଛି କି? AOC ଦେଖ, AOD, AOD ସହିତ ଆଉ କୋଉଟା ହେବ? AOD ସହିତ ଆଉ ଗୋଟେ ହେଇପାରିବ DOB, ହେଲା, DOB, DOB ମଧ୍ୟ ହେଇପାରିବ, ବୁଝିଲା କି ନାହିଁ? ହେବ ନା ନାହିଁ? ହେବ, ଏତିକି ବୁଝିଲା। ତାପରେ କ'ଣ କହିଛି ଦେଖ, ଓଁଟା କହିଛି ଏଙ୍ଗେଲ AOC କୋଣଟି ଯେଉଁ କୋଣର ପ୍ରତିପ କୋଣ ତାର ନାଁ ଲେଖ। AOC ଦେଖ, AOC ଆର ପ୍ରତିପ କୋଣ କୋଉଟା ହେବ? AOC ର ଆମର ପ୍ରତିପ କୋଣ କୋଉଟା ହେବ? DOB, DOB ହେଇପାରିବ, ଏଙ୍ଗେଲ DOB ହେଇପାରିବ ପ୍ରତିପ କୋଣ, ବୁଝିପାରିଲ? ତାପରେ ଦେଖ ଚିତ୍ରରେ ଚଟା ଦେଖ, ଚିତ୍ରରେ AOD, AOD କୋଣ ପ୍ରତିପ କୋଣ ହେଲେ ତାହାର ନାମ ଲେଖ। ଚିତ୍ରରେ AOD ଦେଖ, AOD ର ପ୍ରତିପ କୋଣ କୋଉଟା? COB, angle COB ହେଲା ପ୍ରତିପ ବା ବିପରୀତ କୋଣ, ହେଲା କି ନାହିଁ? ତାପରେ ଦେଖ ଚିତ୍ର BOD, BOD ଦେଖ, BOD ରେ ର ପ୍ରତିପ କୋଣ ଥିଲେ ତାର ନାଁ ଲେଖ। BOD ର କୋଉଟା ହେବ? BOD ର COA ବା AOC, AOC, ବୁଝିପାରିଲ? ଏତିକି ହେଇଗଲା। ତାପରେ 2 ନମ୍ବରକୁ ଯିବା। ଦେଖ, ବର୍ତ୍ତମାନ ଆମେ 2 ନମ୍ବର ଯିବା। ପାର୍ଶ୍ୱ ଚିତ୍ରରେ ଦେଖୁଛ AC, AC କି ଆଉ BD, AC BD କ'ଣ ହେଇଛନ୍ତି? ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଏଇଟା ଜାଣିପାରିଲ? ତାପରେ କହିଛି ପ୍ରଶ୍ନରେ ଦୁଇ ଯୋଡ଼ା ପରସ୍ପର ପ୍ରତିପ କୋଣ। ପ୍ରତିପ ଅର୍ଥ କ'ଣ ପିଲାମାନେ? ବିପରୀତ କୋଣ, ହେଲା। ଦୁଇ ଯୋଡ଼ା ବିପରୀତ କୋଣ ଦେଖ କୋଉଟା କୋଉଟା ହେବ ନା AOB କି, ଏଙ୍ଗେଲ AOB କି କୋଉଟା ହେବ? AOB ଆଉ COD, ହେଲା, ଏଙ୍ଗେଲ COD, ଏଇଟା ହେଲା ପ୍ରତିପ କୋଣ, ବୁଝିପାରିଲ? ଆଉ ଗୋଟେ ଯୋଡ଼ା କହିଛି, ଆଉ ଗୋଟେ ଯୋଡ଼ା କୋଉଟା ହେବ ଦେଖ, AOD କି AO, angle AOD କି ଆଉ ଗୋଟେ କୋଉଟା ହେବ? AOD କି ଆଉ ଗୋଟେ କୋଉଟା ହେବ? BOC, BOC। ଦେଖୁନ, ଏ କୋଣଟାକୁ ଏ କୋଣଟା, ଏ ପୁରା କୋଣଟାକୁ ଏ କୋଣଟା, ବୁଝିଲା କି ନାହିଁ? ହେଇଗଲା ଦୁଇଟା କ'ଣ ପ୍ରତିପ କୋଣ ହେଇଗଲା। ତାପରେ ଖବିଟି ଦେଖ ଦେଇଛି, ଚାରି ଯୋଡ଼ା ସରଳ ଯୋଡ଼ି କୋଣ ନାମ ଲେଖ। ସରଳ ଯୋଡ଼ି ଅର୍ଥ କ'ଣ ନା 180 ହେଉଥିବ, ମିଶେଇଲା ବେଳକୁ 180 ହେଉଥିବ। ଆମେ ଲେଖିଦେବା ଚାରି ଯୋଡ଼ା କୋଉଟା କୋଉଟା। ଦେଖ ପିଲାମାନେ, AO ଦେଖ, ଭଲ ଦେଖୁଥାଅ, ନହେଲେ ବୁଝା ପଡ଼ିବନି। AO ହେଲା, AOD, AOD କି ହେଲା ପ୍ଲସ୍ ଆଉ କୋଉଟା ହେବ? AOD ଆଉ DOC, DO, DO D, ଏଟା ଡିଟା OC, DOC ହେଲା, ଗୋଟେ ହେଲା। ଚାରିଟା ଆମକୁ କହିଛି କି ନାହିଁ? ତ ଦେଖୁନ, ଏଇଟା 180 ଡିଗ୍ରୀ ହେଉଛି କି ନାହିଁ? ଦୁଇଟା ମିଶିଲା ହେଉଛି। ତାପରେ ଦେଖ ଆଉ ଗୋଟେ କରିବା, ଏଙ୍ଗେଲ AOB କି, ଏଙ୍ଗେଲ AOB କି ହେଲା AOD, AOD ଦେଖ, ଏ କୋଣଟା AOB କି ଏ କୋଣଟାକୁ ଏ କୋଣଟା AOD ଏ କୋଣଟା 180 ଡିଗ୍ରୀ ହେବ କି ନାହିଁ? ଏ ପୁରାଟା ହେବ। ତାପରେ ଦେଖ ଆଉ ଗୋଟେ କୋଉଟା ହେବ ନା ଏଙ୍ଗେଲ COD, angle COD କି ଆଉ କୋଉଟା ହେବ? ଏଙ୍ଗେଲ COD କି ଆଉ କୋଉଟା ହେବ? ଏଇଟା ଏ କୋଣଟା, ଏ ପୁରା କୋଣଟା ହେଉଛି କି ନାଇଁ ରେ? COB, COB ଏଇଟା ଗୋଟେ ହେଲା। ତାପରେ ଆଉ ଗୋଟେ ହେବ, ଆଉ ଗୋଟେ କୋଉଟା ହେବ? ଏଇଟା ହେବ, ଏଇଟା ହେବ କି ନାହିଁ? ଦେଖ କ'ଣ ହେବ ନା ଏଙ୍ଗେଲ AOB କି କୋଉଟା ହେବ? ଏଙ୍ଗେଲ COB, angle COB ଏଇଟା ବି ହେବ ଗୋଟେ, ହେବ କି ନାହିଁ? ପୁରାଟା 180 ହେଉଛି କି ନାହିଁ? ସରଳ ଯୋଡ଼ି ଅର୍ଥ 180 ହେଉଛି କି ନାହିଁ?
ତ ବୁଝିପାରିଲ ସରଳ ଯୋଡ଼ି କ'ଣ କ'ଣ? ହଁ, ଚାରିଟା ହେଇଗଲା। ତାପରେ ଆମେ ଗ ବିଟ୍ ଦେଖିବା। ଗ ବିଟ୍ କ'ଣ ଦେଇଛି ଆମକୁ ପ୍ରଶ୍ନ ଦେଖ।
ଏମ୍ ଏଙ୍ଗେଲ AOE, AOE ଦେଖ, AOE ଏ କୋଣଟା ହେଲା କି ନାହିଁ? ଏ କୋଣଟା ଦେଇଛି 75 ହେଲା। ଏମ୍ ଏଙ୍ଗେଲ EOD, EOD ଏ କୋଣଟା ଦେଇଛି କେତେ ନା 40 ଡିଗ୍ରୀ ଦେଇଛି ହେଲା। ହେଲେ ଏମ୍ ଏଙ୍ଗେଲ AOB, AOB ଏ କୋଣଟା କେତେ ପଚାରିଛି। ଆଉ ଏଙ୍ଗେଲ BOC, BOC, BOC ଦେଖ, BOC ଏ କୋଣଟା ପଚାରିଛି ହେଲା। ଏଇଟା ପଚାରିଛି, ଏଇଟା ପଚାରିଛି, ଆଉ COD ପଚାରିଛି ହେଲା। ଏତିକି ଆମକୁ ନିର୍ଣ୍ଣୟ କରିବାର ଅଛି, ଆମେ କରିପାରିବା, ଇଜିଲି କରିପାରିବା। ଦେଖ, ଏତିକି ଦେଇଦେଇଛି ମାନେ ତମେ କ'ଣ କରିବ? ଦେଖ, ଆମେ ଖାତାରେ କରିଦେବା ହେଲା, ଖାତାରେ କରି ବୁଝେଇଦେବା।
ତ ଦେଖ, ଆମକୁ ସେ ପଚାରିଥିଲା କ'ଣ? ଏମ୍ ଏଙ୍ଗେଲ AOE ଦେଇଦେଇଛି, AO, AO ଏଇଟା O, AOE, AOE ଦେଇଦେଇଛି କେତେ? 75 ହେଲା। ଏମ୍ ଏଙ୍ଗେଲ EOD ଦେଖ, EOD ଏଇଟା ଦେଇଦେଇଛି 40 ହେଲା କି ନାହିଁ? ଆମକୁ ପଚାରିଛି କ'ଣ ନା ଏମ୍ ଏଙ୍ଗେଲ AOB କେତେ? AOB, AOB ଦେଖ, AOB, B କୋଉଟା ଦେଖ, ସରି, ଏଇଟା ବି ହେବ। AOB ଟିକେ ସରି, ହ୍ୟୁମାନ୍ ମିଷ୍ଟେକ୍। ଦେଖ, ଆମର ସେ ଦେଇଛି କ'ଣ ନା AOB, AOBଟା ପଚାରିଛି, ଏ କୋଣଟା ପଚାରିଛି, ଆଉ BOC, BOC କୋଉଟା ଦେଖ, BOC ଏ କୋଣଟା ପଚାରିଛି, ଆଉ COD ଏ କୋଣଟା ପଚାରିଛି, COD ଏ କୋଣଟା ପଚାରିଛି ଆମକୁ, ତିନିଟା କୋଣ କେତେ? ତ ଦେଖ, ଆମେ ଜାଣିଛେ ଯେ AOD ଆଉ ହେଲା AOD ଆଉ AOB ଏଟା ସରଳ ଯୋଡ଼ି କୋଣ କି ନାହିଁ? ସରଳ ଯୋଡ଼ି କୋଣ। ତ ଆମକୁ ଦେଖ, AOD ବୋଲେ କେତେ? 75। AOD ଦେଖ, ଏଙ୍ଗେଲ AOD, M angle AOD ଆଣିବା ହାରି ଆମେ ହେଲା। AOD ବୋଲେ କ'ଣ? ଏଙ୍ଗେଲ AOE ମିଶାଣ ଏଙ୍ଗେଲ EOD ହେଲା କି ନାହିଁ? ଏଇଟା ମିଶାଇଲେ କେତେ ହେବ? 75 ପ୍ଲସ୍ 40 କେତେ ହେଲା? 5, 7 4 11, 115 ଡିଗ୍ରୀ ହେଇଗଲା। କେଉଁଟା? AOD, AOD ଏ ପୁରାଟା ହେଇଗଲା କେତେ? 115 ଡିଗ୍ରୀ। ତ ଏ ଯଦି ପୁରାଟା 115 ଡିଗ୍ରୀ ହେଲା, ତ ଆମେ ଜାଣିଛେ ଏ ପୁରାଟା କେତେ? ପୁରା କୋଣଟା ହେବ 180, ଏ ପୁରାଟା ହେବ 180। 180 ହେଲେ ଆମେ କ'ଣ କରିବା ନା 180ରୁ ହେଲା AOB, ଆମେ କ'ଣ କହିଛି? AOB ଆଣିବାକୁ କହିଛି ନା? AOB ଏଇଟା ବି କେତେ? 180 ଡିଗ୍ରୀ। ଏ ପୁରାଟା ହେଉଛି 180 ଡିଗ୍ରୀ ହେଲା କି ନାହିଁ? ଏ ପୁରାଟା ଯଦି 180 ଡିଗ୍ରୀ, ତାହେଲେ ଆମକୁ କ'ଣ ପଚାରିଛି? AOB କେତେ ପଚାରିଛି। ତ ଏ ଦୁଇଟା ଆମେ ଜାଣିଦେଲେ ହେଲା। ଦେଖ ଭଲ କି ଦେଖ, ନହେଲେ ବୁଝା ପଡ଼ିବନି। AOB ହେଲେ ଆମେ ପୁରାଟା ଜାଣିଛେ, ଏ ପୁରାଟା ହେଉଛି ସରଳ ଯୋଡ଼ି କୋଣ କି ନା? ଏ ପୁରାଟା ସରଳ ଯୋଡ଼ି ହେଲେ ଏଇଟା 180 ଡିଗ୍ରୀ। 180 ଡିଗ୍ରୀ ହେଲେ AOB ଆମକୁ ପଚାରିଛି, AOD ଦେଇଦେଇଛି। ତ AOD ଦେଖ, AOB equal to ଆମେ କ'ଣ କରିବା? AOD ମାନେ 180ରୁ ଆମେ କ'ଣ କରିବା? କାହାକୁ ଫେଡ଼ିବା ନା କେଉଁ କୋଣଟାକୁ ଫେଡ଼ିବା? AODଟାକୁ ଫେଡ଼ିବା, ଏଙ୍ଗେଲ AOD କି ଫେଡ଼ିବା ହେଲା। 180 ଫେଡ଼ାଣ AOD, AOD ବୋଲେ କେତେ ଆମର ଆସିଲା? 115 ଆସିଲା, ବୁଝିଲା କି ନାହିଁ? ତ କେତେ ହେଉଛି ଆମର ଦେଖ, 10ରୁ 5 ଗଲେ 5 ହେଲା, ଏଠି ଅଛି 7, 7ରୁ 1 ଗଲେ 6, 1ରୁ 1 ଗଲେ 0। କେତେ ଡିଗ୍ରୀ ଆସିଲା? 65 ଡିଗ୍ରୀ। ତ ଏଇଟା ହେଇଗଲା ଆମର 65 ଡିଗ୍ରୀ। ଏତିକି ଜାଣିଦେଲ। ତ ଏଇଟା ଯଦି 75 ଡିଗ୍ରୀ, ଏଇଟାକୁ AOB ହେଲା, ଆମକୁ କ'ଣ ପଚାରିଛି? COD, COD ଦେଖ, M angle COD equal to M angle କ'ଣ ହେବ? Equal to M angle ହେଲା, ସରି, ଏମ୍ ଏଙ୍ଗେଲ AOB। AOB କ'ଣ ହେଲା? ଏଇଟା ପ୍ରତୀପ କୋଣ କି କୋଣ? ପ୍ରତୀପ କୋଣ ହେଲା କି ନାହିଁ? ଏ ଦୁଇଟା ପ୍ରତୀପ କୋଣ। ଯଦି ପ୍ରତୀପ କୋଣ, ତାହେଲେ AOB କେତେ ଦେଇଛି? AOB ଦେଲା 65, ହେଲେ COD କେତେ ହେବ? COD ହେଲେ 65। ତ ଏଇଟା 65 ହେଲେ ଏଇଟା ବି 65 ଡିଗ୍ରୀ, ବୁଝିପାରିଲ? ଏ ଦେଲେ COD କି AOB ସମାନ କ'ଣ? ପ୍ରତୀପ କୋଣ, ଏଇଟା ବିପରୀତ କୋଣ। ତ ଏଇଟା 65 ହେଲେ ଏଇଟା ହେଲେ 65 ହେଲା, ବୁଝିପାରିଲ? ତାପରେ ଆଉ ଗୋଟେ ଜିନିଷ ଦେଖ, ଆମକୁ ପଚାରିଥିଲା ଏମ୍ ଏଙ୍ଗେଲ BOC। BOC ଦେଖ, BOC କୋଉଠି ଅଛି ରେ ପିଲେ? BOC, BOC ହେଲା, BOC ବୁଝ ବୋଲେ କି ହେଲା, BOC କି କୋଉଟା ହେବ? AOD। BOC କୋଉଟା ହେବ? AOD ହେଲା କି ନାହିଁ? BOC ଆଉ ଏଙ୍ଗେଲ AOD ଏଟା କି କୋଣ? ଏଟା ହେବ ଆମର ପ୍ରତୀପ କୋଣ, ପ୍ରତୀପ କୋଣ, ବୁଝ ବୋଲେ କି? ହେଲେ BOC କେତେ ଆଇଲା? 115। BOC କେତେ ଆଇଛି ଦେଖ, BOC ଦେଇନି ଆମକୁ।
AOD କେତେ ହେଇଛି? 115। ଏଇଟା ଯଦି 115 ହେବ, ତ ଏଇଟା ହେଲେ କେତେ ହେବ? 115, 115 ଡିଗ୍ରୀ। ବୁଝିଲା କି ନାହିଁ? ଏଇଟା କ'ଣ? ପ୍ରତିପ କୋଣ, ଯେହେତୁ ବିପରୀତ କୋଣ ସମାନ। ତ ଏଇଟା ଯଦି ହେଲା, ଏଇଟା ଯଦି 115 ହେଲା, ତ ଏଇଟା BOC ହେଲେ 115 ହେବ। ବୁଝିପାରିଲ? ଏତିକି ବୁଝିପାରିଲ ସମସ୍ତେ? ଆଁ, ଯଦି ବୁଝା ପଡ଼ୁନି, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଆଉ ବୁଝେଇଦେବି, ହେଲା। ତ ଏଇଟା ହେଇଗଲା ଆମର ଉତ୍ତର। କ'ଣ କ'ଣ ଆସିଲା? କ'ଣ ପଚାରିଥିଲା ଆମକୁ? କ'ଣ ପଚାରିଥିଲା ଆମର? M angle AOB, AOB କେତେ ଆସିଲା? AOB ଆସିଲା 65 ଡିଗ୍ରୀ, ହେଲା କି ନାହିଁ? ଏମ୍ ଆଙ୍ଗେଲ BOC ପଚାରିଥିଲା। BOC, BOC କେତେ ଆସିଲା? ହେଲା, BOC ଆସିଲା 115, ହେଲା କି ନାହିଁ? ଆଉ କ'ଣ ପଚାରିଥିଲା? AOB, M angle AOB ହେଲା। ଆଉ ଗୋଟେ କ'ଣ ପଚାରିଥିଲା? ଏମ୍ ଆଙ୍ଗେଲ COD, COD, ଏଇଟା ବି ହେଲା 65 ଡିଗ୍ରୀ ହେଇଗଲା ନା? ଆଉ ଗୋଟେ ତ ଦେଇ ଦେଇଥିଲା କେତେ? 115 ବୋଲିକି। ବୁଝିପାରିଲ ଏତିକି? ହଁ, ଚିତ୍ର ଦେଖିକି ବୁଝ, ଆଉ ଯଦି ନ ବୁଝା ବୁଝି କମେଣ୍ଟ ସେକ୍ସନରେ ପୁଣି ଜଣାଅ, ହେଲା। ଏଇଟା ଦୁଇର ଗ ହେଇଗଲା। ତ ଦେଖ, ସେ ଆମକୁ କହିଛି 3 ନମ୍ବରରେ, ପାର୍ଶ୍ୱ ଚିତ୍ର 3.17। ଏଇ ଚିତ୍ରଟା ଦେଖ। ଏ ଚିତ୍ରରେ କ'ଣ କହୁଛି ନା ABC ହେଲା ଆଉ BCD, BCD ହେଲା, ପରସ୍ପର ସନ୍ନିହିତ କୋଣ ଅଟନ୍ତି କି ନାହିଁ? ତମେ କହିବ, ସାର୍, କ'ଣ ପାଇଁ ହେଲାନି? ଦେଖ, କ'ଣ ପାଇଁ ହେଲାନି ନା ABC ହେଲା, ଏ ଆଉ ହେଲା BC ଆଉ BCD ହେଲା, BC ଓ BCD, BCD ଏଇଟା ହେଉଛି କି କୋଣ? ଏକାନ୍ତର କୋଣ। କି କୋଣ? ଏକାନ୍ତର କୋଣ, ହେଲା କି ନାହିଁ? କାରଣ ଦେଖ, ଏଇଠି ଆମର ସାଧାରଣ ଏଇଟା କେତେବେଳେ ହେବ ସନ୍ନିହିତ ନା ABC ଆଉ BCD ଯଦି ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥାନ୍ତା, ହେଇଥାନ୍ତା। ଏଠି କେଉଁଠି ଅଛି ଗୋଟେ ସାଧାରଣ ଶୀର୍ଷବିନ୍ଦୁ? ଦେଖୁନ, ABC ଆଉ BCD ପୁରା ଅଲଗା ଅଲଗା ହେଇଗଲା କି ନାହିଁ? ତମେ କହିବ, ସାର୍, ଏଇଠି ଗୋଟେ ଅଛି କି ନାହିଁ? କାଇଁ, ଗୋଟେ ଛେଦ କରୁଛନ୍ତି କି? ଛେଦ କରୁଛନ୍ତି ନାହିଁ। ତ ଆର ସାଧାରଣ ଶୀର୍ଷବିନ୍ଦୁ କିଛି ନାହିଁ ଏଠି, ହେଲା କି ନାହିଁ? ତ ସାଧାରଣ ଯଦି ନାହିଁ, ତାହେଲେ ଏଇଟା କି କୋଣ ହେଇଗଲା? ଏ କୋଣଟାକୁ ଏ କୋଣଟା ହେଲା ଏକାନ୍ତର କୋଣ। କି କୋଣ? ଏକାନ୍ତର କୋଣ। ତ ଏଇଟା ହେବ ନାହିଁ, ଉତ୍ତର ହେବ ନାହିଁ। ବୁଝିପାରିଲ? ହେଲା। ସେ ଆମକୁ ପଚାରିଥିଲା କ'ଣ? ସନ୍ନିହିତ କୋଣ। ତ ସନ୍ନିହିତ କୋଣ ହେବ ନାହିଁ, ହେଲା। ପରସ୍ପର ହେଲା ABC ହେଲା ଓ ଏଙ୍ଗେଲ BCD ହେଲା, ପରସ୍ପର ସନ୍ନିହିତ ହେବେ ନାହିଁ, ସନ୍ନିହିତ କ'ଣ ହେବେ ନାହିଁ, ହେବେ ନାହିଁ, ହେଲା। କାରଣ କ'ଣ ହେବ ନା ଏହାର ହେଲା ଏହି ଦୁଇ କୋଣର, ଲେଖିଦେବ, ଏହି ଦୁଇ କୋଣର, ଏହି ଦୁଇ କୋଣର ହେଲା ସାଧାରଣ ଶୀର୍ଷବିନ୍ଦୁ ନାହିଁ, ବିନ୍ଦୁ ନାହିଁ। ବୁଝିପାରିଲ? ସାଧାରଣ ଶୀର୍ଷବିନ୍ଦୁ ନାହିଁ, ହେଲା। ବୁଝିଗଲା? ନେକ୍ସଟ ଯିବା। ଦେଖ ପିଲାମାନେ, 4ରେ ଆମର କହିଛି, ଉପରିସ୍ଥ ଚିତ୍ର କ ଏବଂ ଚିତ୍ର ଖରେ AB ଓ CD ପରସ୍ପରକୁ ଛେଦ କରୁছে। ଦେଖ, AB ଆଉ CD ପରସ୍ପରକୁ ଛେଦ କରୁଛନ୍ତି, ହେଲା କି ନାହିଁ? ଚିତ୍ର କରେ ଗୋଟେ କୋଣର ପରିମାଣ ଦେଇଦେଇଛି 55 ଡିଗ୍ରୀ। ଏ ଓ ହେଲା, ଏଇଟା ଓ ନେଇଯିବ, ହେଲା। ଏ ଓ ଆଉ ସି, AOC ଦେଇଦେଇଛି 55 ହେଲେ AOC 55 ଦେଇଦେଇଛି ଓ ଚିତ୍ର ଖରେ ଦୁଇଟି କୋଣର ପରିମାଣ ଦେଇଦେଇଛି, ଏଇଟା ଦେଇଦେଇଛି, ଏଇଟା ଦେଇଦେଇଛି, ହେଲା କି ନାହିଁ? ପ୍ରତ୍ୟେକ ଚିତ୍ରରେ କୋଣର ପରିମାଣ ନିର୍ଣ୍ଣୟ କର, ଏକ୍ସ ୱାଇ ଜେଡ୍ର ମୂଲ୍ୟ ଆଣିବାକୁ କହିଛି। ତ ଦେଖ, ଆମେ କରିବା, କରିକି ବୁଝେଇଦେବା, ହେଲା। ଦେଖ, angle AOC, angle AOC ଏଇଟା ଦେଇଦେଇଛି କେତେ? 55। ଏଙ୍ଗେଲ AOC ଆଉ ଏଙ୍ଗେଲ COD, ଦେଖ, AOC ଆଉ ଏଙ୍ଗେଲ CO, ଦେଖ, ଭଲ କି ଦେଖ, ଏଙ୍ଗେଲ AOC, angle AOC ଏଇଟାକୁ କୋଉଟା ହେବ? ଏଙ୍ଗେଲ BO ହେଲା। ଦେଖ ଟିକେ, ଦେଖ କ'ଣ କହୁଛି ନା ଏଙ୍ଗେଲ AOC, ଦେଖ, AOC କି ଏଙ୍ଗେଲ କୋଉଟା ହେବ? AOC ଆଉ BOD, ଏ ଦୁଇଟା କ'ଣ ପ୍ରତିପ କୋଣ କି ନାହିଁ? ତ ଏ କୋଣଟାକୁ ଏ କୋଣଟା ସମାନ। ତ ଏଇଟା ଯଦି 55 ହେଲା, ୱାଇଟା କେତେ ହେଇଗଲା? 55 ହେଇଗଲା। ତ ୱାଇ ଆଇବ ଭାରି ଆମର 55, BOD ହେଇଯିବ 55। ବୁଝିପାରୁଛ? ନେକ୍ସଟ ଦେଖିବା ଏଙ୍ଗେଲ AOC। ଦେଖ, AOC କି AOD, AOD ଏଇଟା ହେଉଛି କ'ଣ? କି କୋଣ ନା ସରଳ ଯୋଡ଼ି କୋଣ। ଏ ଦୁଇଟା ହେଉଛି ସରଳ ଯୋଡ଼ି କୋଣ। ଏଇଟା ଯଦି 55 ହେଲା, ଏଇଟା କେତେ ବୋଲି ସେ ପଚାରିଛି। ତ ଏ ପୁରାଟା ଯଦି 180, 180ରୁ 55 ଆମେ ଫେରିଦେବା। 180ରୁ ଆମେ କ'ଣ କରିଦେବା? 55 ଫେରିଦେଲା ଏଇଭଳି। ତ ଆହୁରି ଗୋଟେ ଜିନିଷ ଆମେ କରିପାରିବା। ଦେଖ, ତ ଦେଖ କ'ଣ କହିଛି ନା AOC ଆଉ AOD ସରଳ ଯୋଡ଼ି କୋଣ। ସରଳ ଯୋଡ଼ି ଅର୍ଥ କ'ଣ? 180 ଡିଗ୍ରୀ। ଏ ଦୁଇଟା ମିଶାଇଲା ବେଳକୁ 180 ଡିଗ୍ରୀ। ତ AOC ମିଶାଣ AOD equal to 180 degree. AOD, AOD ଦେଖ, AOD ଏ କୋଣଟା ଆମକୁ ପଚାରିଛି। ତ ଏ କୋଣଟା କ'ଣ? ଏକ୍ସ। ଏକ୍ସଟା କେତେ ଆସିବ ବୋଲି ପଚାରିଛି। ତ 180ରୁ ଟୋଟାଲ ଏଇଟା ପୁରା 180 କିରେ, 180ରୁ ଆମେ 55 ଫେରିଦେବା, ହେଲା। AOCଟାକୁ ଫେରିଦେବା ବା 55 ଫେରିଦେଲେ କେତେ ଆସିବ? 125। ତ ଏକ୍ସ ହେଇଯିବ ଆମର 125, ଏଇଟା ହେଇଯିବ ଆମର 125। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା AOD। ଦେଖ, AOD, AOD ଏ କୋଣଟା କେତେ? ଏକ୍ସ, ହେଲା କି ନା? ଏକ୍ସଟା କେତେ ହେଲା? 125। ଆଉ COB ଦେଖ, COB ଏ କୋଣଟା, ଏ କୋଣଟାକୁ ଏ କୋଣଟା କ'ଣ ଆମର ପ୍ରତିପ କୋଣ।
କି କୋଣ? ପ୍ରତିପ କୋଣ ବା ବିପରୀତ କୋଣ। ତ ଏଇଟା ଯଦି 125 ହେଲା, ଏଇଟା ହେଲେ କେତେ ହେବ? 125 ହେବ। ବୁଝିପାରିଲ ତ? କେତେ ହେବ? ଦୁଇଟା ଜାଗା 125। ଏଇଟା କ'ଣଟା ଆଇଲା ଆମର? ଜେଡ଼ଟା ଆଇଲା, ଏଇଟା ଜେଡ଼ଟା। ବୁଝିପାରିଲ? ହେଇଗଲା ନା? ଆମର ଏକ୍ସର କେତେ? ଏକ୍ସର ଆଇଲା ଆମର କେତେ? ଏକ୍ସର ଆଇଲା 125, ଆଉ ୱାଇର ଆସିଲା 55, ଆଉ ଜେଡ଼ର ଆସିଲା 125। ବୁଝିପାରିଲ? ତିନିଟା ଯାକ କୋଣ ହେଲା କି ନାହିଁ? ଆଉ ଗୋଟେ ଦେଖିବା ଆମେ। ଦେଖ, ଖ ବିଟ୍ଟା ଆମକୁ ଦେଇଛି ପିଲାମାନେ, କ'ଣ କହିଛି ଦେଖ। ସେ ଦେଇଛି ଏ ବି ଆଉ ସି ଡି ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ, ହେଲା। ଆଉ ଖର କ'ଣ ପ୍ରଶ୍ନ ଦେଇଛି ଦେଖ। ଖରେ ଦୁଇଟି କୋଣର ପରିମାଣ ଲେଖାଯାଇଛି, ହେଲା। ଗୋଟେ ଦେଇଛି ଏ ଓ, ହେଲା, ସି ଦେଇଦେଇଛି 45, ହେଲା, ଆଉ ଇ ଓ ଡି ଦେଇଦେଇଛି 40, ହେଲା କି ନାହିଁ? ତ ଏତିକି ଦେଇଦେଇଛି, ବୁଝିଲା କି ନାହିଁ? ତାହେଲେ ଆମର ଏକ୍ସ ୱାଇ ଜେଡ଼ର ମୂଲ୍ୟ ନିରୂପଣ କରିବାକୁ ଆମକୁ ସିଏ କହିଛି କି ନାହିଁ? ତ ଦେଖ ପିଲାମାନେ, ଆମେ କରିବା ଗୋଟେ ଗୋଟେ, ହେଲା, ଟିକେ। ତ ଦେଖ, ଆମେ ଖ ଚିତ୍ରଟାକୁ ବୁଝେଇବା ପିଲାମାନେ। ସେ ଦେଇଛି ଦେଖ, ଆମର ଏ ଓ ସି, ହେଲା, କ'ଣ ଦେଇଛି? ଏ ଓ ସି ଆଉ ବି ଓ ଡି, ଏଇଟା କି କୋଣ? ଦେଖ, ଏ ଓ ସି ଆଉ ବି ଓ ଡି, ଏ କୋଣଟା ଏ କୋଣକୁ ଏ କୋଣ କି କୋଣ? ପ୍ରତିପ କୋଣ, ଜାଣିଛ ତମମାନେ, ହେଲା। ପ୍ରତିପ କୋଣ ମାନେ ଏଙ୍ଗେଲ ଏ ଓ ସି ଯାହା, କୋଣର ପରିମାଣ ଯାହା, ବି ଓ ଡିର ହେଲେ କୋଣର ପରିମାଣ ତାହା ହେବ। ତ ଏଇଟା 45 ହେଲେ ଏଇଟା କେତେ ହେଇଗଲା? 45 କୋଣ ହେଲା, 45 ଡିଗ୍ରୀ ହେଲା କି ନାହିଁ? ତ ଏଇଟା ଜେଡ଼ର ମୂଲ୍ୟ ପଳାଇଲା, ହେଲା। ତାପରେ ଦେଖ, ଏଙ୍ଗେଲ ବି ଓ ଡି ଆଉ ବି ଓ ସି। ଦେଖ, ବି ଓ ଡି, ଦେଖ ଭଲ କି ଦେଖ, ବି ଓ ଡି ଆଉ ବି ଓ ସି ଏଇଟା କି କୋଣ? ସରଳ ଯୋଡ଼ି କୋଣ। ଏ କୋଣଟାକୁ ଏ କୋଣଟା ହେଉଛି କି କୋଣ? ସରଳ ଯୋଡ଼ି କୋଣ, 180 ଡିଗ୍ରୀ। ହେଲେ ଆମକୁ କ'ଣ ପଚାରିଛି ଦେଖ। ଦେଇଦେଇଛି ଆମର କୋଉଟା? ବି ଓ ଡି ଦେଇଦେଇଛି। ବି ଓ ଡିର ଭ୍ୟାଲୁ ପକେଇଦେବ, ହେଲା। ଆଉ ଆମକୁ ସରଳ ଯୋଡ଼ି କୋଣର ଆମେ ଜାଣିଛନ୍ତି 180 ଡିଗ୍ରୀ ବୋଲିକି, ତ ଆମକୁ ବି ଓ ସି ଆଣିବାର ଅଛି। ତ ବି ଓ ସି ଇକ୍ୱାଲ୍ ଟୁ କ'ଣ କରିବ ନା 180 ମାଇନସ୍ କୋଉଟା କରିଦେବ? ବି ଓ ଡିଟାକୁ କରିଦେବ, ହେଲା। ବି ଓ ଡି କେତେ? 45। ତ କରିଦେଲେ ଆସିବ ଆମର 135। 135 କୋଉଟା ହେବ? ୱାଇ, ହେଲା କି ନାହିଁ? ଏଇଟା ସରଳ ଯୋଡ଼ି କୋଣ କି ନାହିଁ? 180ରୁ 45 ଫେରିଦେଲି, ଏଇଟା ପଳାଇଲା, ହେଲା କି ନାହିଁ? ତାପରେ ଦେଖ, ୱାଇ ପଳାଇଲା। Angle A O D, angle A O D, A O D ଏଇଟାକୁ ସି ଓ ବି ବା ବି ଓ ସି, ଏଇଟା କେତେ? 135 ଡିଗ୍ରୀ, ଜାଣିଛନ୍ତି ଆମେ। ହେଲେ ଏଇଟାକୁ ଏଇଟା କି କୋଣ? ଏ କୋଣଟାକୁ, ଏ ପୁରା କୋଣଟାକୁ, ଏ କୋଣଟା ହେଉଛି ପ୍ରତିପ କୋଣ। ମାନେ ଏଇଟା 135 ହେଲା ମାନେ ଏ ଓ ଡିଟା ମଧ୍ୟ 135 ହେବ, ଜାଣିପାରିଲ? ହେଲା କି ନାହିଁ? 135 ହେଲେ ଆମେ କ'ଣ କରିବା? ଏ ଓ ଡି ଦେଖ, ଭଲ କି ଦେଖ, ଏ ଓ ଡି ଆମେ ଜାଣିଛନ୍ତି, ହେଲା। ଏ ଓ ଡି ଇକ୍ୱାଲ୍ କ'ଣ? ଏ ଓ ଇ ର ଭ୍ୟାଲୁ ପ୍ଲସ୍ ଇ ଓ ଡି ର ଭ୍ୟାଲୁ। ଏ ଦୁଇଟା ଏ ଓ ଇ ଏ କୋଣଟା ପ୍ଲସ୍ ଇ ଓ ଡି ଏ କୋଣଟା ମିଶାଇଲେ ଆମର କେତେ ହେବ? 135 ଡିଗ୍ରୀ ହେବ। ତ 135ରୁ ମୁଁ କ'ଣ କଲି ନା ଇ ଓ ଡିଟାକୁ ଫେରିଦେଲି। ଇ ଓ ଡିଟାକୁ ଫେରିଦେଲି। ଫେରିଦେଲୁ, କେତେ ଆସିଲା ନା 95 ଡିଗ୍ରୀ। 95 ଡିଗ୍ରୀଟା ହେଉଛି କେଉଁ କୋଣଟା? ଏକ୍ସ କୋଣଟା। ଏ କୋଣଟା ହେଲା 95, ବୁଝିପାରିଲ? ଏକ୍ସ ୱାଇ ଜେଡ଼ର ମୂଲ୍ୟ ପଳେଇ ଆସିଲା ଆମର, ଇଜିଲି ହେଇଗଲା ନା? ବୁଝିଲା? ନେକ୍ସଟ ଆମେ ଯିବା। ତାପରେ ଦେଖ, 5 ନମ୍ବର କହୁଛି ଶୂନ୍ୟ ସ୍ଥାନ ପୂରଣ କର। କ ଦେଇଛି ଦେଖ ନା ଦୁଇଟି କ'ଣ କହିଛି? ଦୁଇଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହେଲେ କୋଣ ଦୁଇଟି ପରସ୍ପର ଅନୁପୂରକ? ଅନୁପୂରକ କହିଲା ମାନେ 90 ଡିଗ୍ରୀ। କେତେ ଡିଗ୍ରୀ ହେବ? ଦୁଇଟା କୋଣ ମିଶିଲା ବେଳୁ 90 ଡିଗ୍ରୀ। ସେମିତି ଖ ବିଟି ଦେଖ, ଦୁଇଟି ପରସ୍ପର ପରିପୂରକ କୋଣ ପରିମାଣ ସମଷ୍ଟି କେତେ ଡିଗ୍ରୀ? ପରିପୂରକ କହିଲା ମାନେ 180 ଡିଗ୍ରୀ ହେବ, ବୁଝିଲା କି ନାହିଁ? କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ସେମିତି ଗ ଦେଖ, ଗୋଟିଏ ସରଳ ଯୋଡ଼ି କୋଣ ଗଠନ କରୁଥିବା କୋଣର ଦୁଇଟି ପରସ୍ପର କୋଣ। ସରଳ ଯୋଡ଼ି କୋଣ ମାନେ, ସରଳ ଯୋଡ଼ି କୋଣ ମୁଁ ତୁମକୁ ଦେଖେଇଥିଲି ଏଠି ଦେଖ, ଏଠି ଚିତ୍ରଟାକୁ ଦେଖିଲେ ଜାଣିଦେବ, ଏଇଟା ହେଲା ସରଳ ଯୋଡ଼ି କୋଣ। ତ ଏ ଦୁଇଟା କୋଣ ମିଶିଲା ବେଳକୁ କେତେ ଡିଗ୍ରୀ? 180 ଡିଗ୍ରୀ ହେବ। ତ ଏଇଟା ହେବ। ତାପରେ ଘ, ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତିପ କୋଣ ଦ୍ୱୟର ପରିମାଣ କ'ଣ ହେବ? ଦେଖ, ଦୁଇଟା ଯଦି ସମାନ ମାନେ ପ୍ରତି ଛେଦ କଲେ ପରସ୍ପରକୁ, ତାହେଲେ ପ୍ରତିପ କୋଣ ମାନେ ଏ କୋଣଟା ଯେତିକି, ଏ କୋଣଟା ସେତିକି, ବିପରୀତ କୋଣ ସମାନ। ତ ଏଇଟା ହେବ ସମାନ। ତାପରେ ଦେଖ କୋଣଟା ଦେଖ, ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ଗଠିତ ଗୋଟେ ଯୋଡ଼ା ପ୍ରତିପ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ, ଦେଖ, ଏଇଟାକୁ ଏ କୋଣଟାକୁ ଏ କୋଣଟା ଯଦି ସୂକ୍ଷ୍ମ କୋଣ ହେଲା, ତାହେଲେ ଏ ଦୁଇଟା କୋଣ କି କୋଣ ହେବ? ସ୍ଥୂଳ କୋଣ ହେବ। କି କୋଣ ହେବ? ଅନ୍ୟ ଯୋଡ଼ା କୋଣ ସ୍ଥୂଳ କୋଣ ହେବ। ବୁଝିପାରିଲ? ଆମେ ଦେଖିବା ନେକ୍ସଟ 6 ନମ୍ବର ଦେଖିବା। ତ ଦେଖ, 6 ନମ୍ବରରେ ଦେଇଛି, ପାର୍ଶ୍ୱ ଚିତ୍ରରେ ଏ ବି ଆଉ ସି ଡି ପରସ୍ପରକୁ, ଏ ବି ଆଉ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ହେଲା। କ ଦେଇଛି, ଯେଉଁ ପ୍ରତିପ କୋଣ ଦ୍ୱୟ ସ୍ଥୂଳ କୋଣ ସେ ଦୁଇଟି ନାମ ଲେଖ। ସ୍ଥୂଳ କୋଣ କହିଲେ 120, 90ରୁ ଅଧିକ, 180ରୁ କମ୍। ତ ଏଇଟା ଏ ଓ ଡି କି ସି ଓ ବି, ସି ଓ ବି ବା ବି ଓ ସି, ହେଲା କି ନାହିଁ? ଏଇଟା ହେଇଗଲା ଗୋଟେ ସ୍ଥୂଳ କୋଣ। ତାପରେ ଦେଖ, ଖ ବିଟି କହିଛି, ଯେଉଁ ସନ୍ନିହିତ କୋଣ ମାନ ସରଳ ଯୋଡ଼ି ନୁହନ୍ତି ସେଗୁଡ଼ିକ ନାମ ଲେଖ। ସରଳ ଯୋଡ଼ି ଅର୍ଥ କ'ଣ? 180 ଡିଗ୍ରୀ ହେଉନଥିବେ। ଦେଖ, 180 ଡିଗ୍ରୀ କୋଉଟା କୋଉଟା ହେଉନି? ଦେଖ, ସି ଓ ଇ, ସି ଓ ଇ ଏ କୋଣଟାକୁ ବି ଓ ଇ, ବି ଓ ଇ ଏ କୋଣଟା, ଏ ଦୁଇଟା ସରଳ ଯୋଡ଼ି ହେଉନାହାନ୍ତି। ଏଇଟା ହେଇଥିଲେ ସରଳ ଯୋଡ଼ି ହେଇଥାନ୍ତା, ଏ ଦୁଇଟା ହେଉନାହାନ୍ତି, ହେଲା କି ନାହିଁ? ତ ଏଇଟା ଗୋଟେ ହେବ। ତାପରେ ବି ଓ ଡି ଦେଖ, ବି ଓ ଡି କି ବି ଓ ଇ, ବି ଓ ଇ ଏ ଦୁଇଟା, ଏଇଟାକୁ ଏଇଟା, ଏ ଦୁଇଟା ମଧ୍ୟ ସରଳ ଯୋଡ଼ି ହେଉନାହାନ୍ତି। ତାପରେ ଦେଖ, ସି ଓ ଇ, ସି ଓ ଇ ଏ କୋଣଟାକୁ ଏ ଓ ସି, ଏ ଓ ସି ଏ କୋଣଟା, ଏ ଦୁଇଟା, ଏ ତିନିଟା ନାହାନ୍ତି, ହେଲା କି ନାହିଁ? କ'ଣ ସନ୍ନିହିତ କୋଣ ନୁହନ୍ତି, ହେଲା କି ନାହିଁ?
ବୁଝିଲା କି ନାହିଁ? ଏଇଟା ସନ୍ନିହିତ କୋଣ, ମାତ୍ର କ'ଣ ସରଳ ଯୋଡ଼ି ନୁହନ୍ତି। ବୁଝିଲା କି ନାହିଁ? ଦେଖ, 7 ନମ୍ବର ଆମକୁ ଦେଲା, ନିମ୍ନରେ ଡିଗ୍ରୀ ପରିମାଣ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ି ଗୁଡ଼ିକ ଅନୁପୂରକ କୋଣର ପରିମାଣ ଓ କେଉଁ ଯୋଡ଼ି ଗୁଡ଼ିକ ପରିପୂରକ କୋଣର ପରିମାଣ ସୂଚାଉ ଚିହ୍ନଟ କର କହିଛି। ତ ଦେଖ, କରେ ଦେଇଛି 55 ଆଉ 125, ଏ ଦୁଇଟା ମିଶାଇଲା ବେଳକୁ କେତେ ହେବ? 180 ହେବ। 180 ହେଲା ମାନେ ଏଇଟା କ'ଣ ହେବ? ପରିପୂରକ। ବୁଝିପାରିଲ? ଲେଖିଦେବ, ହେଲା, ପରିପୂରକ। ସେମିତି ଦେଖ, ଏଇଟା ଦେଖ, 43 ଆଉ 47, ଏଇଟା କ'ଣଟା ହେଉଛି? ଏ ଦୁଇଟା ମିଶାଇଲା ବେଳକୁ 90 ଡିଗ୍ରୀ ହେବ। ଏ ଦୁଇଟା ମିଶାଇଲା ବେଳକୁ କେତେ ହେବ? 90 ଡିଗ୍ରୀ। ଏଇଟା ହେବ ଅନୁପୂରକ। ବୁଝ ବୋଲିକି, ଅନୁପୂରକ। ସେମିତି ଏଇଟା ଦେଖ, 128 କି 68 ମିଶାଇଲେ କେତେ ହେବ? ଏ ସରି, 112କୁ 68 ମିଶାଇଲେ କେତେ ହେବ? 180। ହେଲା କି ନାହିଁ? ଏଇଟା ମଧ୍ୟ କ'ଣ ହେବ? ପରିପୂରକ, ପରିପୂରକ। ବୁଝିପାରୁଛ? ତାପରେ ସେମିତି ଦେଖ, ଏଇଟା କ'ଣ? 62 ଆଉ 28 ମିଶାଇଲେ କେତେ ହେବ? 90 ହେବ। ଏଇଟା ହେବ ଅନୁପୂରକ। ଲେଖିଦେଉଛି, ଅନୁପୂରକ। ବୁଝିଲା? ସେମିତି ଏଟାର ତଳେ ଲେଖିଦେବା, ହେଲା, ଜାଣିବା ପାଇଁ। ଦେଖ, ଏଇଟା 40 ଆଉ 140, ଏଇଟା ମିଶାଇଲେ 180 ହେବ। 180 ହେଲା ମାନେ ଏଇଟା କି କୋଣ? ପରିପୂରକ। ହେଲା। ସେମିତି 70 ଆଉ 20 90 ହେଲା, ଏଇଟା ହେବ ଅନୁପୂରକ। ହେଲା। ଏଇଟା ସେମିତି 15 ଆଉ 165, ଏଇଟା ହେବ 180, ଦୁଇଟା ଯାକ ମିଶାଇଲା ବେଳକୁ ଏଇଟା ହେବ ପରିପୂରକ। ବୁଝିପାରିଲ? ସହଜ। ତାପରେ ଏଇଟା ଦେଖ, 90 90 ମିଶାଇଲେ 180, ଏଇଟା ମଧ୍ୟ ପରିପୂରକ। ହେଲା ନା? ବୁଝିପାରିଲ ପରିପୂରକ କୋଉଟା, ଅନୁପୂରକ କୋଉଟା? ହଁ, ମିଶାଇଲା ବେଳକୁ ଯଦି 180 ହେଲା ପରିପୂରକ, ଆଉ ମିଶାଇଲା ବେଳକୁ ଯଦି 90 ଡିଗ୍ରୀ ହେଲା ଅନୁପୂରକ। ଜାଣିପାରିଲ ସବୁ ଯା ହେଲା? ଏ ଉପରେ ଲେଖିଦେଇଛି, ହଁ, ଦେଖିବ ଟିକେ।
ତାପରେ 8 ନମ୍ବର ଦେଖ ପିଲାମାନେ, ଦେଇଛି 8 ନମ୍ବର ଦେଖ, ଯେଉଁ କୋଣଟି ନିଜର ପରିପୂରକ ସେ କୋଣଟିର ପରିମାଣ କେତେ? ପରିପୂରକ ମାନେ କ'ଣ? 180, 180 କି ନାହିଁ? ତ କିଏ ତାର ଆଗା ପରିପୂରକ କୋଣ ମାନେ 90, 90 ଡିଗ୍ରୀ ହେବ। ଏଇଟା ତାର ଅଧାଟା କେତେ? 90 ଡିଗ୍ରୀ। 90 90 90 ଦୁଇଟା ମିଶିଲେ କେତେ ହେଉଛି? 180 ହେଉଛି କି ନାହିଁ? ତ ସେ କହିଛି ଯେଉଁ କୋଣଟି ନିଜର ପରିପୂରକ, 90ଟା ନିଜର ପରିପୂରକ କି ନାହିଁ? 180ରୁ 90 ଗଲେ 90 ଆଗା କି ନାହିଁ? ସେମିତି ଖ ବିଟି ଦେଖ, ଯେଉଁ କୋଣଟି ନିଜର ଅନୁପୂରକ ସେ କୋଣଟି କେତେ? ଅନୁପୂରକ ଅର୍ଥ କ'ଣ? ଦୁଇଟା ମିଶିଲା ବେଳକୁ ଶହେ କେତେ? 90 ଡିଗ୍ରୀ ହେଉଥିବ। 90 ଡିଗ୍ରୀ ହେଲା ମାନେ ତ କେତେ କୋଉଟା କୋଉଟା ମିଶିଲେ ହେବ? 45ର 2 ଗୁଣ କଲେ 90 ହେଉଛି କି ନାହିଁ? ତ ଏଇଟା ଯଦି କ'ଣ କହିଛି, ଯେଉଁ କୋଣଟା ନିଜର ପରିପୂରକ କହିଲା ମାନେ 180ରୁ 90 ଫେଡ଼ିଦେଲେ 90 ଆଇଲା, ତ 90 ଆଇବ ଉତ୍ତର। ଯେଉଁ କୋଣଟି ନିଜର ଅନୁପୂରକ, ଅନୁପୂରକ ମାନେ ଦୁଇଟା ଯାକ ମିଶିଲା ବେଳକୁ 90 ଡିଗ୍ରୀ ହେଉଥିବ। ତ 45 45 90 ଡିଗ୍ରୀ। ତ ଇଏ 45ଟା ଆର ଗା ନିଜର କ'ଣ ଅନୁପୂରକ କୋଣ ନାହିଁ କି? ହେଲା କି ନାହିଁ? ବୁଝିପାରିଲ?
ଦେଖ ପିଲେ, ଆମକୁ ଦେଇଛି 9 ନମ୍ବରଟା, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣ 10 ଡିଗ୍ରୀ ଅଧିକ କରିଦିଆଗଲା। ହେଲା, ପରସ୍ପର ପରିପୂରକ ମାନେ କ'ଣ? ମନେକର ଧରିନିଅ ଆମେ ନେଲେ ଗୋଟେ ନେଲେ ମନେକର 90, ସରି, ଗୋଟେ ନେଲେ ମନେକର 80, ଆଉ ଗୋଟେ ନେଲେ କେତେ ହେବ? ପରସ୍ପର ପରିପୂରକ, ପରିପୂରକ ଅର୍ଥ ଟୋଟାଲଟା କେତେ ହେବ? କେତେ? 180 କି ନାହିଁ? ଟୋଟାଲଟା 180 ହେବ କି ନାହିଁ? ତ ଗୋଟେ 80 ନେଲେ ଆଉ ଗୋଟେ 100 ଥିଲା, ବୁଝିଲା କି ନାହିଁ? ସେ କହୁଛି କ'ଣ ନା ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣ 10 ଡିଗ୍ରୀ ଅଧିକ କରିଦେଲେ। ଗୋଟାର ମନେକର ଧରିନିଅ 80ରେ ଆମେ 10 ମିଶାଇ ଦେଲେ, 80ରେ ମନେକର 10 ମିଶାଇ ଦେଲେ, ବୁଝିଲା କି ନାହିଁ? ତ କେତେ ହେଇଗଲା? 90 ହେଇଗଲା। 90 ହେଇଗଲା ମାନେ ଏ ଯେଉଁ 100ଟା ଥିଲା କେତେ ହେଇଯିବ? ଏ 100ଟା ମାନେ କ'ଣ ହେଇଯିବ? ତ ଦେଖ, 90 ଆଉ ଇଏ 100 ମିଶାଇଲେ କେତେ ହେଇଯିବ? ଆମର 190 ହେଇଯାଉଛି କି ନାହିଁ? ତ କ'ଣ କରିଛି? 10 ଅଧିକ କରିଦେଲେ ଆମର 190 ହେଇଯାଉଛି। ତ ଆମକୁ 180 ଦରକାର। ତ ଅନ୍ୟ କୋଣର ପରିମାଣ କ'ଣ ପରିବର୍ତ୍ତନ କରିବା? ଅନ୍ୟ କୋଣ ଏଇଟା କେତେ ଅଛି? 180 ଅଛି। 180ରୁ ଆମେ 10 କମେଇଦେବା। 100ରୁ ଆମେ କେତେ? 180 ନାହିଁ, 100ରୁ ଆମେ କ'ଣ କରିବା? 10 କମେଇଦେବା। ଏଠି 10 ବଢ଼େଇଲେ ମାନେ ଏଇଟା 90 ହେଇଗଲା, ଆଉ ଏଇଟା ଥିଲା ଆମର 100, ତ 190 ହେଇଯାଉଛି। ତେଣୁକରି ଆମେ କ'ଣ କଲେ 180 ଆଗା ହେବ ନା ଏ ଯେଉଁ 100ଟାରୁ ଆମେ 10 କମେଇଦେବା ବୋଲେ କେତେ ହେଇଗଲା? 90 ହେଇଗଲା। ତ 90 ଇଏ 90, 180 ହେଲା କି ନାହିଁ ଦୁଇଟା ଯା? ତ ବୁଝିପାରିଲା? ଆମେ କ'ଣ କରିବା? ଏଇଟା ଉତ୍ତର କ'ଣ ଲେଖିବା ନା 10 ଡିଗ୍ରୀ କମେଇବା। ହେଲା, 10 ଡିଗ୍ରୀ କମେଇବା, ହେଲା କି ନାହିଁ? ବୁଝିଲା କି ନାହିଁ? ଗୋଟେ ଅନ୍ୟ କୋଣରୁ 10 ଡିଗ୍ରୀ କମେଇବା। ଅନ୍ୟ କୋଣରୁ ଲେଖିଦେବା, ଅନ୍ୟ କୋଣରୁ, ହେଲା, ଆମେ କ'ଣ କରିବା? 10 ଡିଗ୍ରୀ କମେଇବା। କମେଇ ଦେଲେ ଆମର ଉତ୍ତର ସମାନ ଆସିବ। ବୁଝିପାରିଲ? ପରସ୍ପର ପରିପୂରକ ହେଇପାରିବେ। ବୁଝିପାରିଲ ଏତିକି? ନେକ୍ସଟ ଆମେ 10 ନମ୍ବର ଦେଖିବା। ଦେଇଛି ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ ସୂକ୍ଷ୍ମ କୋଣ ହୋଇପାରିବେ କି? ଯଦି ଦୁଇଟା ଯାଏ ଆମେ ସୂକ୍ଷ୍ମ କୋଣ କରିବା, ମନ ଧରିନିଅ 60 60 120 ହେଇଯାଉଛି, 180 ହେବନି, ବୁଝିଲା କି ନାହିଁ? ନହେଲେ ମନେକର ନେବା 80 80 160 ହେଇଯାଉଛି, ହେବନି, ବୁଝିଲା କି ନାହିଁ? 75 75 150 ହେଇଯାଉଛି, ହେବନି। ତ ଏଇଟା ନା ହେବ ନାହିଁ, ହେଲା। ତାପରେ ସ୍ଥୂଳ କୋଣ ହେଇପାରିବ କି? ଯଦି ସ୍ଥୂଳ କୋଣ କହିବା, ସ୍ଥୂଳ କୋଣ ମାନେ କ'ଣ? 90ରୁ ଅଧିକ। ମନେକର 91 91 କେତେ ହେଇଗଲା? 91 91 କେତେ ହେଇଗଲା ନା 182 ହେଇଯାଉଛି। ତ ବଡ଼ ହେଇଯିବ କି ନାହିଁ? ସ୍ଥୂଳ କୋଣ ନେଲେ ମଧ୍ୟ ବଡ଼ ହେଇଯିବ। ତ ଏଇଟା ମଧ୍ୟ ନାହିଁ ହେବ, ବୁଝିଲା? ତାପରେ ଆମେ ଦେଖିବା ଅଲଗାଟା। ତ ଦେଖ, ଗ ବିଟି କ'ଣ ଦେଇଛି? ଦେଇଛି ଉଭୟ ସମକୋଣ ହୋଇପାରିବେ କି? ଉଭୟ ସମକୋଣ ହେଇପାରିବେ କି ପିଲାମାନେ? ଉଭୟ ସମକୋଣ ହେଇପାରିବେ କି? ଦେଖ, ଉଭୟ ସମକୋଣ ଯଦି କହିଛି, ହଁ, ସମକୋଣ ହେଇପାରିବେ। ହଁ, ହେଇପାରିବେ। 90 90 ହେଇପାରିବେ କି ନାହିଁ? ଦୁଇଟା 90 90 180 ହେଇପାରିବେ, ହେଲା କି ନାହିଁ? ତାପରେ ଦେଇଛି ଦେଖ, ଗୋଟେ ସୂକ୍ଷ୍ମକୋଣ ଅନ୍ୟଟି ସମକୋଣ। ଯଦି ଦେଖ ଗୋଟେ ସୂକ୍ଷ୍ମକୋଣ ମାନେ ଗୋଟେ ନେବା ମନେକର 80 ନେବା, ଆଉ ଗୋଟେ ନେବା 90।
ତ 9 8 17, 170 ହେଇଯାଉଛି, ହେବ ନାହିଁ। ତ ଏଇଟା ବି ନାହିଁ ଲେଖିବ, ବୁଝିପାରିଲ? ତାପରେ ଦେଖ, ଉଁଟା ଦେଇଛି, ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟି ସ୍ଥୂଳ କୋଣ ହେଇପାରିବ କି? ଦେଖ, ଗୋଟେ ସୂକ୍ଷ୍ମ କୋଣ ଅନ୍ୟଟା ସ୍ଥୂଳ କୋଣ ହେଇପାରିବ କି? ଦେଖିବା ଆମେ। ତ ଦେଖ, ସେ ଦେଇଛି ଗୋଟିଏ ସୂକ୍ଷ୍ମ କୋଣ ଆଉ ଅନ୍ୟଟି ସ୍ଥୂଳ କୋଣ ହେଇପାରିବ କି? ଦେଖ, ଗୋଟେ ସୂକ୍ଷ୍ମ କୋଣ ମନେକର ନେବା ଆମେ 80, ଆଉ ଅନ୍ୟଟି ନେବା ମନେକର 120 ହେଲା। 80, ଆମେ 120 ନେବାନି, 80 ଆଉ କେତେ ଆମେ କେତେ 80 ନେଲେ ଆମେ କେତେ ନେବା? ଆଉ ଗୋଟେ ନେବା କେତେ? 100 ନେବା। ତ 180 ହେଇଯାଉଛି। ତ ଏଇଟା ହେବ, ହଁ ହେବ, ହେଲା। ତାପରେ ଦେଖ, 11 ନମ୍ବର ଦେଖ। 11 ନମ୍ବର କରେ ଦେଲା, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣ ଅନ୍ୟଟିର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କରିବାକୁ ଆମକୁ ସିଏ କହିଛି। କହିଛି କି ନାହିଁ? ଖାତାରେ କରିବା। ତ ଦେଖ, 11ର କଟା ଆମେ ଉତ୍ତର ଲେଖିବା କ'ଣ ନା ଦୁଇଟି ପରସ୍ପର ପରିପୂରକ, ପରସ୍ପର ପରିପୂରକ ଅର୍ଥ 180 ଡିଗ୍ରୀ ହେଲା କି ନାହିଁ? ତ ଦୁଇଟା ଯାକ କୋଣ କେତେ ହେବ ନା 180 ଡିଗ୍ରୀ ମିଶେଇଲା ବେଳୁ ହେବ। ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର କେତେ ଗୁଣ କହିଛି? 5 ଗୁଣ କହିଥିଲା, ହେଲା କି ନାହିଁ? ମନେକର ଆମେ ଲେଖିବା ଗୋଟିଏ ଇକ୍ୱାଲ୍ ଟୁ 1 ଗୁଣ ହେଲା। ଗୋଟେ ହେଉଛି ଆମର 1 ଗୁଣ। ତ 1 ଗୁଣ ପ୍ଲସ୍ 5 ଗୁଣ, ଟୋଟାଲ କେତେ ଗୁଣ ହେଲା? 6 ଗୁଣ ହେଲା କି ନାହିଁ? ତ 6 ଗୁଣକୁ ହେଉଛି ଆମର 180 ଡିଗ୍ରୀ। 1 ଗୁଣକୁ କେତେ ହେବ? 180 ବାଇ 6 କେତେ ଡିଗ୍ରୀ? 30 ଡିଗ୍ରୀ ହେବ। ତାପରେ 5 ଗୁଣକୁ 30 ଗୁଣନ 5 ଇକ୍ୱାଲ୍ ଟୁ 150 ଡିଗ୍ରୀ ହେବ, ବୁଝିପାରିଲ କି ନାହିଁ? ତ କୋଣ ଦ୍ୱୟର ପରିମାଣ ଗୋଟେ ଆଇଲା 30 ଡିଗ୍ରୀ, ଆଉ ଗୋଟେ କେତେ ହେବ? 150 ଡିଗ୍ରୀ। 30 ଆଉ 150 ଦୁଇଟା ହେବ, ବୁଝିଲା କି ନାହିଁ? ତାପରେ ଆଉ ଗୋଟେ ପ୍ରଶ୍ନ ଦେଖିବା, ଖ ବିଟ୍ଟା ଦେଖ। ଖ ବିଟ୍ରେ ପ୍ରଶ୍ନ ଦେଇଛି, ଦୁଇଟି ପରସ୍ପର ଅନୁପୂରକ କୋଣ, ଅନୁପୂରକ କହିଲା ମାନେ 90 ଡିଗ୍ରୀ, ଅନୁପୂରକ ଦୁଇଟା ଯାକ ମିଶିଲା 90 ଡିଗ୍ରୀ ହେଉଥିବ। ଅନୁପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 4 ଗୁଣ, ଗୋଟେ ପରିମାଣ ଅନ୍ୟଟିର 4 ଗୁଣ, ମାନେ ଆମେ ପାଞ୍ଚଟା ଟୋଟାଲ ନେବା, ହେଲା କି ନାହିଁ? ତ 4 ଗୁଣ ହେଲେ କୋଣ ଦୁଇଟିର ପରିମାଣ କେତେ କେତେ ଆମକୁ ନିର୍ଣ୍ଣୟ କରିବାକୁ ସିଏ କହିଛି ପ୍ରଶ୍ନରେ। ତ ଦେଖିବା, ପ୍ରଶ୍ନ ଲେଖିବା ଆମେ ଉତ୍ତର। ତ ଦେଖ, ଆମେ ଲେଖିବା, ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟର 4 ଗୁଣ କହିଛି। ତ ମନେକର ଆମେ ଗୋଟିଏ କୋଣ ପରିମାଣ ନେବା 1 ଗୁଣ, ହେଲା କି ନାହିଁ? 1 ଗୁଣ ଆଉ 4 ଗୁଣ ଦୁଇଟା ଯାକ ମିଶିଲା ବେଳକୁ 5 ଗୁଣ ହେଲା। 5 ଗୁଣକୁ ଆମେ କେତେ ଅନୁପୂରକ କହିଛି, ତେଣୁକରି 90 ଡିଗ୍ରୀ ଲେଖିବା, ବୁଝିପାରିଲ? ତାପରେ ଦେଖିବା, ତ 1 ଗୁଣକୁ କେତେ ଆସିବ? 1 ଗୁଣକୁ ଆସିବ 90 ବାଇ 5, ବା 90କୁ ହରଣ କରିବ 5ରେ, ତ କେତେ ଆସିବ? 18 ଡିଗ୍ରୀ ଆସିବ। ଗୋଟେ ଗୁଣଟା 18 ଡିଗ୍ରୀ ଆସିଲେ ଆଉ 4 ଗୁଣ, ତ ଆଉ 4 ଗୁଣ କେତେ ହେବ? 18 ଗୁଣନ 4, 18 ଚଉକୁ 72, ହେଲା କି ନାହିଁ? ତ କୋଣ ଦୁଇଟା କୋଉଟା କୋଉଟା ହେବ? 18 ଡିଗ୍ରୀ ଗୋଟେ ହେବ, ଆଉ ଗୋଟେ 72 ଡିଗ୍ରୀ ହେବ, ବୁଝିପାରିଲ? ତ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ କେତେ? ଅଭ୍ୟାସ କାର୍ଯ୍ୟ 3.2 ଆମର ସରିଲା, ବୁଝିଲା କି ନାହିଁ? ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।